ମହାପୁରୁଷମାନେ କିଛି କଥା କହିଛନ୍ତି, ଯାହା ଆପଣଙ୍କମାନଙ୍କ ପାଖରେ ରଖିବୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ ନିଶ୍ଚିତ କରିବାକୁ ଭୁଲିବେ ନାହିଁ। କ'ଣ କହିଛନ୍ତି ମହାପୁରୁଷମାନେ, ତା ଆପଣଙ୍କ ଆଗରେ ରଖିବାକୁ ଚାହିଁବୁ। କହିଲା, ଜଳସ୍ଥଳ ଆକାଶରେ ବିପତ୍ତି ଘଟିବ, ପୋକ ମାଛି ଭଳି ଲୋକ ମରୁଣ ଯେ ଥିବ। ଆଗକୁ ଜଳ ଭାଗରେ ନାନା ଦୁର୍ଘଟଣା ମାନ ଘଟିବ। ନୌସେନା ଦୁର୍ଘଟଣାଗ୍ରସ୍ତ ହେଉ, ଯାହା କିଛି ହେଉ, ଆଉ ବିମାନ ଦୁର୍ଘଟଣା ମଧ୍ୟ ଆକାଶ ମାର୍ଗରେ ଘଟିବ, ଆଉ ସ୍ଥଳ ଭାଗରେ ନାନା ଦୁର୍ଘଟଣା ମାନ ଘଟିବ। କ'ଣ କହିଲେ? କେବେ ଘଟିବ ସେ ଦୁର୍ଘଟଣା ମାନ? କହିଲେ, ଅମାବାସ୍ୟା ସଂକ୍ରାନ୍ତି ଯେବେ ଏକତ୍ର ପଡ଼ିବ, ସେବେଠାରୁ ନାନା ଦୁର୍ଘଟଣା ଯେ ହେବ। ଯେତେବେଳେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ତେବେ ନାନା ଦୁର୍ଘଟଣା ଘଟିବ ବୋଲି ମହାପୁରୁଷମାନେ କହିଛନ୍ତି। ଆହୁରି କ'ଣ କହିଛନ୍ତି ମହାପୁରୁଷମାନେ? କହିଲା, ଜଳର ବୁଡ଼ିର ଅନେକ ମରିବେ, ଅନେକ ମରିବେ ପଶୁ ଆଘାତରେ ଜାଣ। କହିଲା, ଜଳରେ ବୁଡ଼ିନ ଅନେକ ମରିବେ, ଜଳରେ ବୁଡ଼ିକି ଅନେକ ଲୋକ ମରିବେ, ଆଉ ଅନେକ ମରିବେ ପଶୁ ଆଘାତରେ। ଯେ ସାପ ଯାଉଛ, ସାପଟେ କାମୁଡ଼ି ଦେଲା, ମରିଗଲ। ସେଥିପାଇଁ ଅନେକ ମାନେ ସର୍ପ ଆଘାତରେ, ବନ୍ୟ ଜୀବଜନ୍ତୁଙ୍କ ଆଘାତରେ ଅନେକ ଲୋକ ମରିବେ। ଆହୁରି କ'ଣ କହିଲେ ମହାପୁରୁଷ? କହିଲେ, ବାପ ଝିଅର ମଧ୍ୟ ପୀରତି ହୋଇବ, ଭାଇ ଭଉଣୀର ଯେ ବିବାହ ହୋଇବ। ଏହା ଦେଖି ଧରିତ୍ରୀ କେବେ ନ ସହିବ, ସ୍ଥାନେ ସ୍ଥାନେ ମାନବଡ଼ ଭୂମିକମ୍ପ ହେବ। ଆଗକୁ ବାପ ଝିଅର ପୀରତି ହେବ, ଆଗକୁ ବାପ ଝିଅର ପୀରତି ହେବ, ଭାଇ ଭଉଣୀକୁ ବିବାହ କରିବ ମଧ୍ୟ, ଏକଥା ମହାପୁରୁଷମାନେ ଲେଖିଛନ୍ତି। ଆହୁରି କ'ଣ ମହାପୁରୁଷମାନେ ଲେଖିଛନ୍ତି, ତା ଆପଣମାନଙ୍କୁ କହିବାକୁ ଚାହିଁବୁ। କହିଲା, ଅମାବାସ୍ୟା ରାତିରେ ଯେ ଚନ୍ଦ୍ର ଉପସ୍ଥିତି, ସେଇବେଳେ ବିଶ୍ୱକୁ ଯେ ଦୁର୍ଭିକ୍ଷ ପଡ଼ୁଛି। ଅମାବାସ୍ୟା।